ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଏସ ପ୍ଲିଟ୍ ଦିଆ ବ୍ଲାଉଜଟା 32 ସାଇଜ୍, ଆମେ ତାକୁ ସିଲେଇବା। ଆଉ କେମିତି ସହଜ ଉପାୟରେ ସିଲେଇ ହେଉଛି ଦେଖନ୍ତୁ ଆଉ ଶିଖନ୍ତୁ। ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଶିଖନ୍ତୁ। ଅନ୍ତତଃ ଆଗ ଶିଖନ୍ତୁ। ଶିଖିବା ପାଇଁ ମୁଁ ହିଁ ଯାହା କହିଲେ ମୁଁ ଶିଖେଇବି। ଶିଖନ୍ତୁ କେତେ ସହଜ ଉପାୟରେ ପ୍ଲିଟ୍ ଦିଆ ବ୍ଲାଉଜ ହେଉଛି। ଚାଲନ୍ତୁ ଆମେ ପ୍ଲିଟ୍ ଦିଆ ବ୍ଲାଉଜ ଟିକେ ସିଲେଇ କରିବା। ଚାଲ, ପ୍ରଥମେ କ'ଣ କରିବା, ପେଷ୍ଟ କରିଦେବା। ଦେଖନ୍ତୁ, ଟିକେ ଟିକେ ପେଷ୍ଟ କରିକି ଦେଖାଉଛି। ଏଟା ଖୋଲିଦେବା। ପଛରେ କାଟିବା ହେଲା। ଛୁଞ୍ଚି ଗୋଟେ ଗୋଟେ ମାରିଦେବା ଆଗ। ଛୁଞ୍ଚି ମାରି ଦେଇକି ପେଷ୍ଟ କରିବା। ଏମିତି ଛୁଞ୍ଚି ମାରିଦେବା ଚାରିପଟେ, କାହିଁକିନା ଖସିବନି। ଛୁଞ୍ଚିଟା ମାରିଦେଲେ ଖସିବନି। ଖସଡ଼ା କପଡ଼ାଟା ତ, ସେଥିପାଇଁ ଛୁଞ୍ଚି ମାରିଦେବା। ଦେଖନ୍ତୁ କେତେ ଖସଡ଼ା କପଡ଼ା, ପୁରା ବୋହି ଯାଉଛି ପାଣି ଭଳିଆ। ଛୁଞ୍ଚି ମାରିଦେଲେ ହେଇଗଲା। ଆମେ ସିଲେଇବା। ଏଇଠି ପକେଇବା ସିଲେଇ। ଜୟ ଜଗନ୍ନାଥ। ଏମିତି ଆମେ ସବୁ ଗୁଡ଼ାକ ପେଷ୍ଟ କରିଦେବା ହେଲା। ସବୁ ଲଙ୍ଗ ଭିଡ଼ିଓ ହେଇଯିବ, ତେଣୁ ସବୁ ଯାକ ଏମିତି ଚାରିପଟ ଯାକ ପେଷ୍ଟ କରିଦେବା। ପେଷ୍ଟ କରିକି ତାପରେ ସିଲେଇ ଦେଖେଇବି। ଆଉ ପେଷ୍ଟ ସରିଲା ବ୍ଲାଉଜ, ଆମେ ଏବେ ବସେଇବା, ତାର ସବୁ ପ୍ଲିଟ୍ ମାରିବା। ପେଷ୍ଟ କରିଦେଲେ ପ୍ଲିଟ୍ ଦିଆ ବ୍ଲାଉଜ। ଦେଖ, ଏଇଟା ଆଗ ପଟ ବେକ, ପଛ ହୁକ ହେବ। ଆମେ କ'ଣ କରିବା, ଏଇଠି ପ୍ଲିଟ୍ ଚିହ୍ନ ଦିଆହେଇଥିଲା, ଲିଭିଗଲାଣି କ'ଣ, ଏଇଠି ଚକ୍ ଚିହ୍ନ ଦିଆହେଇଛି ହେଲା। ଏ ଚକ୍ ଚିହ୍ନରେ ଆମେ ଏମିତି ପ୍ଲିଟ୍ ମାରିବା, ଦୁଇଟା ପ୍ଲିଟ୍। ଏଇଟା ଗୋଟେ ହେଲା, ଏଇଟା ଗୋଟେ ପ୍ଲିଟ୍ ଦିଆହେଇଛି ଚିହ୍ନ। ଏ ଚିହ୍ନରେ ଚିହ୍ନରେ ହିଁ ମାରିବା। ଇଏ ହେଇଗଲା ଆଗପଟ।
ଏକା ବେଳକେ ବସେଇବି। ଏଇ ଯେଉଁ ପାଇପିନି ଆଗ ପଛ ଏକା ବେଳକେ ଦେବି। ଦେଖନ୍ତୁ କେମିତି ଏକା ବେଳକେ। ତାପରେ ପଛ ପଟି ବସେଇଦେବା ଆଗ, ନହେଲେ ପ୍ଲିଟ୍ ମାରିଦେବା। ଏମିତି ଭାଙ୍ଗିଦେବା ମଝିରେ, ଏମିତି ଭାଙ୍ଗିଦେବା। ଭାଙ୍ଗି ଦେଇକି ପ୍ଲିଟ୍ ମାରିବା, 4 ଇଞ୍ଚ ଉପରକୁ ମାରିବା। ଭାଙ୍ଗିଦେବା, 4 ଇଞ୍ଚ ଉପରକୁ ମାରିବା। ହେଇଗଲା, ମାରିଦେଲେ। ଏବେ କାଜ ପଟି ହୁକ ପଟି ଲଗେଇବା। ଏଟା ପଛ ହୁକ ହବ, ଆମେ ଲଗେଇବା କାଜ ପଟି, ହୁକ ପଟି। ଆମେ ଅସ୍ତ୍ର ଟିକେ ନେବା, ତାପରେ ଏଥିରେ ପେଷ୍ଟ କରିବା। ଏଥିରୁ ଟିକେ ନେଇକି ଅସ୍ତ୍ର କପଡ଼ାରେ ପେଷ୍ଟ କରିବା, ନହେଲେ ନତକି ହେଇଯିବ, ନରମ ଯାଉଛି ତ। ଏଥିରୁ ଏମିତି ନେଇଯିବା, ନେଇକି ପେଷ୍ଟ ଟିକେ କରିଦେବା। ହେଇଗଲା। ତାପରେ ଆମେ ବସେଇବା। ଏମିତି ଲେଉଟେଇକି ଧରିବା, ହେଲା। ଏପଟିଆରେ ଏମିତି ଓଲଟା ଏମିତି ଧରିବା, ଏପଟକୁ ଏମିତି ରହିବ, ଲେଉଟେଇବା ନା। ଲେଉଟେଇକି ଦେଲେ, ଲେଉଟେଇକି ଦେଲା କ'ଣ ଏମିତି ଦେଖନ୍ତୁ, ଏଇଠି କେତେ ଏପଟକୁ ଆସିବ, ଏପଟ ପୁରା ପ୍ଲେନ୍ ହେବ, ହେଲା। ଏମିତି ଗୋଟେ ଫୋଲ୍ଡ କରିବା, ଫୋଲ୍ଡ କରିକି ଏମିତି ଆ ପୁରା ଆଣିକି ଦେବା। ଆଉ ଗୋଟେ ସିଲେଇ କରିବା। ତାପରେ ଏପଟେ ସରିଲା, ଏଇପଟେ କ'ଣ କରିବା, କାଜ ଘର ଏପଟେ। ଏମିତି ଗୋଟେ ସିଲେଇ ପକେଇବା। ତାପରେ ଏଠି ଚାପା ସିଲେଇଟେ ଦେବା। ତାପରେ ଏଇଟା ଏମିତି ଫୋଲ୍ଡ କରିଦେବା, ବଡ଼ଟେ ହେଇଯାଇଛି, ଟିକେ କାଟିଦେବା।
ଏମିତି ଗୋଟେ ଫୋଲ୍ଡ କରିବା, ଫୋଲ୍ଡ କରି ଏମିତି ଦେବା। ଏଇଟା ହେମିକି ହେଲେ ଚଳିବ, ମେସିନ୍ ପକେଇଲେ ବି ଚଳିବ। ସୂତାଟି ବାହାରି ଯାଇଛି। ହେଇଗଲା, ଦୁଇଟା ଯାକ ଲାଗି ସାରିଲା। ଦେଖିଦେବା ଆମେ ଠିକ୍ ଅଛି କି ନାହିଁ। ଠିକ୍ ଅଛି। କାନ୍ଧ ଜଏଣ୍ଟ କରିବା ଏବେ। କାନ୍ଧ ଆମେ ଦୁଇଟା ଯାକ ନେଇଯିବା, ଜଏଣ୍ଟ କରିବା। ଆମେ ଇଣ୍ଟରଲକ୍ କରିବା। ଇଣ୍ଟରଲକ୍ ପକେଇକି ତାକୁ ଟିକେ ସାଇଜ୍ କରିଦେବା। ଏମିତି ମଝିରେ ଏଇଠିକି ଛୁଞ୍ଚି ମାରିଦେବା। ଛୁଞ୍ଚି ମାରିକି ଦୁଇ ପଟ ଯାକ ସାଇଜ୍ ଅଛି କି ନାହିଁ ଟିକେ ଦେଖିଦେବା। ହେଲା, ସାଇଜ୍ ଥିଲେ ଏଇ ଟିକେ ଚେକ୍ କରିଦେବା। ଆଉ ଇଣ୍ଟରଲକ୍ ପକେଇକି ଚେକ୍ କରିଦେଇକି ଆସୁଛି। ଆଉ ଏବେ ସାଇଜ୍ କରିଦେଲେ ପାଇପିନି ଲଗେଇବା। ସାଇଜ୍ କରିଦେଲେ ସମାନ ଅଛି, ଟିକେ ସାଇଜ୍ ହେଲା। ଆମେ ଏବେ ପାଇପିନି ଲଗେଇବା। ଆଗ ବେକରେ ପାଇପିନି ଲଗେଇଦେବା। ମୁଁ ଏକା ବେଳକେ ଆଗ ପଛ ଏକା ବେଳକେ ପାଇପିନି ଲଗାଉଛି। ଦେଖନ୍ତୁ, ସେ ମୁରୁ ଲଗେଇକି ଆଣିବା ଯେ ଏଇଠି ସରିବ। ଦେଖନ୍ତୁ, ବଳିଲେ ପାଇପିନି ହାତରେ ଦେଇଦେବା। ଧୀରେ ସେ ଆଣିବା ପାଇପିନି। ଏମିତି ପୁରା ଧୀରେ ଧୀରେ ଆଣିବାକୁ ପଡ଼ିବ।
ଏଇଟା ହେଲା। ତାପରେ ଆମେ କ'ଣ କରିବା? ଆଉ ଗୋଟେ ସିଲେଇ ଏମିତି ମୋଡ଼ିକି ପକେଇଦେଲେ ଭଲ ଦେଖାଯିବ। ଏ କାନ୍ଥରେ ମୋଡ଼ିକିରି ପକେଇକି ଆଣିବା, ତାହେଲେ ଭଲ ସୁନ୍ଦର ଦେଖାଯିବ, ବାହାରିବ ପୁରା ପାଇପିଂଟା। ଏ କାନ୍ଥରେ କାନ୍ଥରେ ଗୋଟେ ସିଲେଇ ପକେଇଲେ। ଦେଖନ୍ତୁ କେତେ ସୁନ୍ଦର ପାଇପିଂଟା ହେଲା। ତାପରେ ଆମେ ଆଉ ଗୋଟେ ପଲଟେଇକି ପକେଇବା ପାଇପିଂଟା। ଏଇ ସିଲେଇଟା ଗୋଟେ ଖାଲି ପଡ଼ିବ। ଏଇଟା ଖାଲି କାନ୍ଥରେ ପଡ଼ିବ ଗୋଟେ, ଆଉ ସୁନ୍ଦର ପାଇଁ ଇଆଡ଼େ ଚାପି ହେଇକି ରହିବ ବୋଲି। କେତେ ସୁନ୍ଦର ଭାବରେ ହେଲା, ବଢ଼ିଆ ହେଲା। ଏଟା ଭିତରେ ଟିକେ ମୋଡ଼ିଦେବା, ଏଠି ଶେଷ କରିବା ଆଉ କ'ଣ। ଦେଖନ୍ତୁ କେତେ ସୁନ୍ଦର ପାଇପିନି ବସିଲା ଏକା ବେଳକେ, ଆଗ ପଛ ଏକା ବେଳକେ ସବୁ। ଏବେ ଆମେ ପଟି ବସେଇବା। ହେଇଗଲା। କାହିଁକିନା ବେକରେ ପାଇପିନି ତକ ପାଇବନି ତ, ବସେଇଦେବା ପଟି ଆଉ ଏମିତି ବସେଇଦେବା। ତାପରେ ଆମେ ଗୋଟେ ଚାପା ସିଲେଇ ଦେବା।
ତାପରେ ଏମିତି ଗୋଟେ ମୋଡ଼ାଟେ ପକେଇଦେବା। ଏଇଟା ହେମିକି ହେବ, ହେଲା, ହେମିକି ହେଇକି ଫିଟା ହେବ ଏଇଟା। ତାପରେ ଏମିତି ପଟି ଆଗ ପଟେ ବି ଏମିତି ଲଗେଇବା। ଆଉ ଏମିତି ପଟି ଏଇଠି ଯେମିତି ପଟି ଲଗେଇଲେ, ଏଇପଟେ ପଛପଟେ ଆମେ ସେମିତି ଦୁଇଟା ପଟି ଲଗେଇବା। ଦେଖନ୍ତୁ, ଗୋଟେ ମୁଁ ଲଗେଇ ଦେଉଛି, ଆରଟା ଦେଖେଇଦେବି। ମୋତେ ଟିକେ ନିଦ ଲାଗିଲା। ତାପରେ ଯେମିତି ମୋଡ଼ିଛେ ସେମିତି ମୋଡ଼ିବା। ଆଉ ଯେମିତି ଆଗ ପଟ ମୋଡ଼ିଲେ ସେମିତି ମୋଡ଼ିବା। ଚାପା ସିଲେଇ ଗୋଟେ ଦେଇଦେବା। ଏରା ସବୁ ହେମିକି ହବ, ହେଲା। ଏମିତି ମୋଡ଼ା ହେବ, ମୋଡ଼ା ହେଇକି ସିଲେଇ ହେବ। ଆଉ ସିଲେଇ ଦେଲେ ସୁବିଧା ହେମିକି କରିବା ପାଇଁ, କିଛି ଅସୁବିଧା ହେବନି। ତାପରେ ଏମିତି ଫୁଲ କରିଦେବା। ଆଉ ଏବେ ହେଇଗଲା ପିଠି ପଟ। ଆମେ ତାପରେ ହାତ ଲଗେଇବା ଏଥର। ଏବେ ହେଇଗଲା, ହାତ ଲଗେଇବା। ହାତ ଲଗେଇ ଫିଟିଂ କରିବା। ଆଉ ହାତରେ ପାଇପିନ୍ ହେବ କଣ ଦେଖିବା ଟିକେ। ହାତ 11, 11 ଦୁନେ 22 ହେଲେ ଯାଇକି ହେବ। ମଝିରେ ଦେଇଦେବା। ଆଉ ମୁଣ୍ଡକୁ ମୁଣ୍ଡା ହେଇଯାଉଛି, ଦେଇଦେବା, ତଥାପି ଦେଇଦେବା। ନାହିଁ ମୋର ହାତରେ ଟିକେ ଟିକେ ଦେବା, ସୁନ୍ଦର ଦୃଶ୍ୟ। ଲାଣ୍ଡିଆଟା ଅଛି ତ। ହାତରେ ଏମିତି ଲେଉଟେଇ ଦେବା। ହାତରେ ଏମିତି ଦେଇଦେବା। ମୁଁ ଗୋଟେ ହାତ ଦେଖେଇ ଦେଉଛି ହାତରେ କେମିତି ପାଇପିନ୍ ବସିଛି।
ପଟକୁ ଆମେ ଏଇଟା ଟିକେ ପୁଣି ଫାଡ଼ିକି ସିଲେଇ ଦେବା। ଠିକ୍ ତ ଅଛି। ଏମିତି ହେବ, ଏମିତି ସିଲେଇ। ଆଉ ଗୋଟେ ଏଠି ଚାପା ସିଲେଇଟେ ପଡ଼ିବ। ଦେଖନ୍ତୁ, ଗୋଟେ ହାତ ହେଇଗଲା, ଗୋଟେ ହାତ ହେଇଗଲା ପାଇପିନ୍ ଦିଆ। ଆଉ ଗୋଟେ ହାତ ବନେଇବା, ଲଙ୍ଗ ହେଇଯିବ ଭିଡ଼ିଓ। ମୁଁ ଆଉ ଗୋଟେ ହାତ ବନେଇ ଦେଇକି ତାପରେ ଲଗେଇବା, ହାତ ଲଗେଇବା। ଏବେ ଆମେ ହାତ ବସେଇବା। ଅଧ ଇଞ୍ଚଟେ ସେଭ୍ କରିଦେବା ଆଗ ପଟୁ ଏମିତି। ମୁଁ ପଛରେ ସେଭ୍ କରିନି, ଆଗ ସେଭ୍ କରୁଛି। ଏ ଆଗ କରିପାରୁନି, ପଛରେ ସେଭ୍ କରୁଛି। ଚିହ୍ନ ଦେଇଦେବା। ତାପରେ ହାତ ବସେଇବା। ଏଇଟା ଆଗପଟ, ଆଗପଟକୁ ଆମେ ଏଇ କଟାଟା ରଖିବା। ମଝି ଧରିଦେବା, କେଉଁଟା ହେଉଛି ମଝି। ଏଇଟା ମଝି, ଏଇଟା ମଝିଟା ଏଠି ଦେବା। ଏମିତି ସିଲେଇବା। ଆଉ ଥରେ ଆଣିବା ଭାରି। ଥରେ କମ୍ପ୍ଲିଟ୍ ହେଇଗଲା, ଆଉ ଗୋଟେ ଥର ଆଣିଲେ ହେଇଯିବ। ଆଉ ଥରେ ଆଣି ଭାରି ମଝିରେ ଛାଡ଼ିବା। ଆଉ ଏ ମଝିରୁ ଆରମ୍ଭ କରିଥିଲେ, ତେଣୁ ମଝିରେ ନେବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଶିଖିପାରିବେ। ଟିକିଏ ବି ଛାଡ଼ନ୍ତୁନି। ଦେଖନ୍ତୁ, ହେଇଗଲା ହାତ କେଡ଼େ ସୁନ୍ଦର। ଆର ପଟ ହାତଟା ଲଗେଇବା। ଏଇଟା ତ ଦେଖେଇଦେଲେ, ଆର ପଟ ହାତଟା ମୁଁ ଲଗେଇ ଦେଉଛି। କେତେ ସୁନ୍ଦର ହେଲା ଦେଖ ବ୍ଲାଉଜ। ଇଣ୍ଟରଲକ୍ ପକେଇ ସାରିଲେ ଏବେ ଆମେ ହାତ ଏଇ ଆମେ ଫିଟିଂ କରିବା। ହାତ ଦେଖ କେଡ଼େ ସୁନ୍ଦର ଲାଗିଛି। ଫିଟିଂ କରିବା ଆମେ। ଦେଖନ୍ତୁ, ଦେଖନ୍ତୁ, ପୁରା ସମାନ ଅଛି। ତେଣୁ ଆମେ ଆଗ ଏମୁଣ୍ଡେ ଗୋଟେ ସିଲେଇ, ସେମୁଣ୍ଡେ ଗୋଟେ ସିଲେଇ ପକାଇଦେବା। ପକାଇ ଦେଇକି ମାପିବା। ଆଉ ଆର ମୁଣ୍ଡେ ଗୋଟେ ପକାଇଦେବା। ସରି ଆସିଲାଣି ବ୍ଲାଉଜ। ସମାନ ଅଛି, ସିଲେଇବା। ଏଥର ମାପିବା। ଫିଟିଙ୍ଗ ସରିଲା, ଏଇ ଫିଟିଙ୍ଗ ହେଇନି, ସିଲେଇ କରିଦେଲେ ମାପିବା। ସେ ଗୋଟେ କାଗଜ ଦେଇଛନ୍ତି। ଲମ୍ବା 14, ଛାତି 32, ଅଣ୍ଟା 26। ଅଣ୍ଟା ଅଛି 26, ଆମେ 27 ରଖିବା। ଆଉ ବାକି ଏତକ ଦୁଇ ଭାଗ କରିଦେବା। ଏମିତି ଧରିବା, ଏମିତି ଏତିକ ବଳକା କପଡ଼ା ଏମିତି ଧରିଲେ ଏତିକ ଫୋଲ୍ଡ କରିକି ମାପିଦେବା କେତେ ଅଛି। ଏତିକି ହେଲା 3, ଏପଟେ ଦେଢ଼, ସେପଟେ ଦେଢ଼ ରଖିଦେବା। ବୁଝିଲା କି? ଏପଟେ ଦେଢ଼, ସେପଟେ ଦେଢ଼ ରଖିଦେଲେ। ଏପଟେ ଦେଢ଼। ହାତ ମହୁରି ଏକାଥରେ କରିଦେବା। ହାତ ମହୁରି 11, 5 ଅଧେ, 5 ଏ ଅଧେ। 8 ରଖିଦେବା। 8 ସିଲେଇ ମାରିବା।
ଏବେ ଚକରେ ଚକରେ ଆମେ ମାରିଦେବା ସିଲେଇ। ଆଉ ଗୋଟେ ସିଲେଇ ମାରିଦେବା। ଏବେ ହେଇଗଲା 32 ସାଇଜ। ଆରେ କୋଉଠୁ ସୂତାଟା ଛିଡ଼ି ଯାଇଛି। ହେଇଗଲା ଏବେ। ଏ ପ୍ରିନ୍ସେସ୍ କଟ୍ ନୁହଁ, ପ୍ଲିଟ୍ ଦିଆ 32 ସାଇଜ ପଛ ହୁକ ବାଲା। ଦେଖନ୍ତୁ କେତେ ସୁନ୍ଦର ହେଲା। ଦେଖନ୍ତୁ, ଏଇଟା ହେଉଛି ପଛ ହୁକ, ଇଏ ମୁଡ଼ି ହେଇଯାଉଛି କପଡ଼ା। ଦେଖିବା, ଏଇଟା ହେଉଛି ଆଗ ପଟ, ପାଇପିନ୍ ଦିଆହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ, ଶିଖନ୍ତୁ। ଆଉ ପଦ୍ମାଳୟ ଭଉଣୀ ଦେଖନ୍ତୁ, ମୋତେ ଆପଣ ନମ୍ବରଟା SMS କରିଦେବେ, ଆଉ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି, ନିଶ୍ଚିତ କଥା ହେବି। ଆଉ ମୁଁ ଯଦି ଦେବି ନମ୍ବରଟା, ସବୁଆଡ଼େ ନମ୍ବରଟା ଯିବ ଭାରି, ସମସ୍ତେ ଜାଣିବେ। ସେଥିପାଇଁ ମୁଁ ଏବେ ମାପିକି ରଖିଛି। ଆଉ thank you, ଜୟ ଜଗନ୍ନାଥ। ହେଇଗଲା ଏବେ, ଖାଲି ଡୋରି ବନା ହେବ।